ପୂଜା ପାଇଁ ଆସିଲା ଗାଇଡଲାଇନ୍। ଆସନ୍ତା ପୂଜା ପର୍ବ ପାଇଁ ଜାରି ହୋଇଛି ଗାଇଡଲାଇନ୍ ଏବଂ ଏସ୍ଆରସିଙ୍କ ପକ୍ଷରୁ ଏନେଇ ଗାଇଡଲାଇନ୍ ଜାରି ହୋଇଛି। ବିନା ଭକ୍ତରେ ପୂଜା ପାଇଁ ଗାଇଡଲାଇନ୍ ଆସିଛି। ଗଣେଶ ପୂଜା, ଦୁର୍ଗା ପୂଜା, ଲକ୍ଷ୍ମୀ ପୂଜା, କାଳୀ ପୂଜା ଓ ଅନ୍ୟ ପୂଜା ପର୍ବ ପାଇଁ ଏହି ଗାଇଡଲାଇନ୍ ଆସିଛି। ଅଗଷ୍ଟ, ସେପ୍ଟେମ୍ବର, ଅକ୍ଟୋବର ଓ ନଭେମ୍ବରରେ ପଡୁଥିବା ପୂଜା ପର୍ବ ପାଇଁ ଜାରି ହୋଇଛି ଏହି ଗାଇଡଲାଇନ୍। ପୂଜା ଆୟୋଜନ ପାଇଁ ମଣ୍ଡପ ଓ ଆୟୋଜକମାନେ ମାଜିଷ୍ଟ୍ରେଟଙ୍କ ଠାରୁ ଅନୁମତି ଆଣିବେ। ଟ୍ୱିନ୍ ସିଟି କଟକ ଓ ଭୁବନେଶ୍ୱରରେ ଏଥିପାଇଁ ପୋଲିସ କମିଶନରଙ୍କ ଠାରୁ ଅନୁମତି ନେବାକୁ ପଡ଼ିବ। ନିୟମ ଉଲ୍ଲଂଘନ ହେଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କୁହାଯାଇଛି। କିରଣ କାନୁନଗୋ ରହିଛନ୍ତି କଟକରୁ ଆମ ପ୍ରତିନିଧି, ସିଧାସଳଖ ଅଧିକ ସୂଚନା ଦେବା ପାଇଁ। କିରଣ, ଯେତେବେଳେ ପୂଜା ପାଇଁ ଏହି ଗାଇଡଲାଇନ୍ ଆସିଛି, ପ୍ରଥମେ ତ ଜାଣିବାକୁ ଚାହିଁବୁ କଟକରୁ ପ୍ରତିକ୍ରିୟା କ'ଣ ଆସୁଛି। କିନ୍ତୁ ଯାହା ଗୋଟେ ଗାଇଡଲାଇନରେ ରହିଛି, ଭକ୍ତମାନେ କିନ୍ତୁ ଯାଇପାରିବେ ନାହିଁ, କେବଳ ପୂଜା ହିଁ କରିବା ପାଇଁ ଅନୁମତି ରହିଛି, ତା ପୁଣି କରୋନା କଟକଣା ଭିତରେ।
ନିଶ୍ଚିତ ରୂପେ ଆପଣ ଜାଣିଥିବେ, କଟକରେ ପାର୍ବଣ ଆସିଲେ ଗଣେଶ ପୂଜାଠୁ କାଳୀ ପୂଜା ଏବଂ କାର୍ତ୍ତିକେଶ୍ୱର ପର୍ଯ୍ୟନ୍ତ ଚଳଚଞ୍ଚଳ ହୋଇଉଠେ। କିନ୍ତୁ ଗତ ବର୍ଷ ମଧ୍ୟ କରୋନା ପାଇଁ ପୂଜା ପାର୍ବଣୀ ଫିକା ପଡ଼ିଥିଲା ଏବଂ ଏ ବର୍ଷ ମଧ୍ୟ ଫିକା ପଡ଼ିବାକୁ ଯାଉଛି। ତେବେ ସରକାର ଯେଉଁ ଗାଇଡ଼ଲାଇନ୍ କରିଛନ୍ତି ତାକୁ ପୂଜା କମିଟି କିଭଳି ଦେଖୁଛନ୍ତି? ଆମ ସହିତ ଅଛନ୍ତି ହରିପୁର ଦୋଳମୁଣ୍ଡେଇ ପୂଜା କମିଟିର ସମ୍ପାଦକ ଲିଙ୍ଗରାଜ ହାତୀ। ସାର୍, ପ୍ରଥମେ ସ୍ୱାଗତ କରୁଛି ନ୍ୟୁଜ୍ ସେଭେନକୁ। କାଲି ଯେଉଁ ସମ୍ପୂର୍ଣ୍ଣ ଗାଇଡ଼ଲାଇନ୍ କରାହେଲା, ଛୋଟ ମୂର୍ତ୍ତି କରାହେବ, ଆବଦ୍ଧ କରାଯିବ, 7 ଜଣ କର୍ମକର୍ତ୍ତା ରହିବେ, ଭସାଣି ହେବନି, ଦର୍ଶକ ଦର୍ଶନ ପାଇଁ ମାଆଙ୍କୁ ଭକ୍ତ ଆସିବେନି, ଆପଣ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ଚଳିତ ବର୍ଷ କଥା କୁହନ୍ତୁ, ଗତ ବର୍ଷ କଥା କୁହନ୍ତୁ, ଯେପରି ଭାବରେ କରୋନା ମହାମାରୀର ଯେଉଁ କଟକଣା ଆସିଥିଲା, ଗଲା ବର୍ଷ ଯାହା ସରକାର ତାଙ୍କ ଗାଇଡ଼ଲାଇନ୍ କରିଦେଇଥିଲେ, ସେଇ ଗାଇଡ଼ଲାଇନ୍ସ ଅନୁସାରେ ସମସ୍ତ ପୂଜା କମିଟି ଏହାକୁ ମାନିକି କାର୍ଯ୍ୟକ୍ରମ କରିଥିଲା। କିନ୍ତୁ ଗୋଟେ ବଡ଼ ଦୁଃଖର କଥା, ଏ ଗାଇଡ଼ଲାଇନ୍ କେବଳ ଓଡ଼ିଶା ଭିତରେ ମୁଁ ଭାବୁଛି ବୋଧେ ଚାଲିଲା, କିନ୍ତୁ ଗଲା ବର୍ଷ ୱେଷ୍ଟବେଙ୍ଗଲରେ ଯେପରି ଭାବରେ ୱେଷ୍ଟବେଙ୍ଗଲର ମୁଖ୍ୟମନ୍ତ୍ରୀ ତାଙ୍କର ତୋରଣ କଲେ, ତାଙ୍କର ମଣ୍ଡପ କଲେ, ତାଙ୍କର ଦୁର୍ଗା ପୂଜା ଶୃଙ୍ଖଳିତ ଭାବରେ କୋଭିଡ଼ କଟକଣାକୁ ମାନି ଶୃଙ୍ଖଳିତ ଭାବରେ ଯେପରି ଭାବରେ କଲେ, ଯଦି ଓଡ଼ିଶାର ସରକାର, ରାଜ୍ୟ ସରକାର ଯଦି ସେମିତି ଚିନ୍ତା କରିଥାନ୍ତେ, ତେବେ ଓଡ଼ିଶାରେ ବି ନିଶ୍ଚିତ ଭାବରେ ଆପଣ ଗଣେଶ ପୂଜା କଥା କୁହନ୍ତୁ, ଦୁର୍ଗା ପୂଜା କଥା କୁହନ୍ତୁ, ଲକ୍ଷ୍ମୀ ପୂଜା କୁହନ୍ତୁ, କାଳୀ ପୂଜା, ଶାନ୍ତି ଶୃଙ୍ଖଳାର ସହିତ କୋଭିଡ଼ କଟକଣାକୁ ମାନି ସମସ୍ତ ପ୍ରକାରର ବ୍ୟବସ୍ଥାକୁ ସୁବ୍ୟବସ୍ଥା କରି ପ୍ରତ୍ୟେକ ପୂଜା ମଣ୍ଡପ ତାର ମାନିଥାନ୍ତା ଏବଂ ଶାନ୍ତି ଶୃଙ୍ଖଳା ସହିତ ହୋଇପାରିଥାନ୍ତା। କିନ୍ତୁ ଆଜି ଯେଉଁ ଗାଇଡ଼ଲାଇନ୍ ଆସିଗଲା, ଏ ଗାଇଡ଼ଲାଇନ୍ରେ ପୁରା ଉଲ୍ଲେଖ ଅଛି ଯେ ଆପଣ ଯେପରି ଭାବରେ ମଣ୍ଡପ ଭିତରେ କ୍ଲୋଜ୍ କରିକିରି ପୂଜା କରିବେ, 7 ଜଣ ତା ଭିତରେ ରହିବେ, କୌଣସି ସାଜସଜା ହେବ ନାହିଁ, ଲାଇଟ୍ ଡେକୋରେସନ୍ ହେବ ନାହିଁ, ଡେକୋରେସନ୍ ହେବ ନାହିଁ, ପ୍ରଶାସନ ହେବ ନାହିଁ, ବିଭିନ୍ନ କାଣ୍ଟ ଛାଣ୍ଟ କରୁଛି। ଇଏ ତ ମୁଁ ତ ଭାବୁଛି ହିନ୍ଦୁ ସମାଜ ଗଣତନ୍ତ୍ର ପ୍ରତି ହତ୍ୟା। ଏଠି ଗଣତନ୍ତ୍ରର କିଛି ଶାସନ ଚାଲିନି, ଏଠି ତ ଅମଲାତନ୍ତ୍ରର ଶାସନ ଚାଲିଛି। ଯାହା ଅମଲାତନ୍ତ୍ର ମାନେ ଭାବିବେ, ଚିନ୍ତା କରିବେ ରାତିରେ, ତା ପରଦିନ ଏଟାକୁ ଇମ୍ପ୍ଲିମେଣ୍ଟ କରିବେ। ଏଠି ହିନ୍ଦୁ ସମାଜ ପ୍ରତି ଘୋର ଏଇଟା ହେଉଛି ଅପମାନିତ। ମା ଦୁର୍ଗାଙ୍କର ପୂଜା ଯଦି ଠିକ୍ ଭାବରେ ରୀତିନୀତି ଅନୁସାରେ ଯେମିତି ହୁଏ ଯଦି ନ ହେଇପାରିଲା, ଆଠୁ ବଡ଼ ଦୁଃଖର କଥା କିଛି ନାହିଁ। କିନ୍ତୁ ଆମେ ପୂଜା ମଣ୍ଡପ ତରଫରୁ, ମୁଁ ହରିପୁର ଦୋଳମୁଣ୍ଡି ପୂଜା ମଣ୍ଡପ ତରଫରୁ କହି ରଖିବାକୁ ଚାହେଁ ଯେ ପ୍ରଶାସନ ଏହାକୁ ପୁନରାୟ ଚିନ୍ତା କରନ୍ତୁ, ପୁନରାୟ ଚିନ୍ତା କରି ଏହାର ଯେପରି ଭାବରେ ଶୃଙ୍ଖଳିତ ସହିତ ଦୁର୍ଗା ପୂଜା ହେଇପାରିବ, ସାଧାରଣ ଜନତା ଏହାକୁ ଦେଖିପାରିବେ, ଦର୍ଶନ କରିପାରିବେ, ତାର ଏକ ଗାଇଡ଼ଲାଇନ୍ ପ୍ରସ୍ତୁତ କରନ୍ତୁ। ଦେଖନ୍ତୁ, ଆପଣ ଯେଉଁ କହୁଛନ୍ତି ଯେ ବିନା ପ୍ରଶାସନରେ ବିନା ଲାଇଟ୍ରେ ଯେଉଁ କାର୍ଯ୍ୟକ୍ରମ, ଇଏ ଏଠି କଟକ ସହରରେ ଏଇଟା ଶୋଭନୀୟ ହେଉନି। ଆମକୁ ଗୋଟିଏ ଜାଗାରେ ବିସର୍ଜନ କରିବା ପାଇଁ, ଯେଉଁ କାଠଯୋଡ଼ି ନଦୀ ତୁଟରେ ଆମର ବିସର୍ଜନ ହୁଏ, ଗୋଟିଏ ଜାଗାରେ ବିସର୍ଜନ କରିବା ପାଇଁ ଅନୁମତି ଦିଅନ୍ତୁ। ମୂର୍ତ୍ତିର କୌଣସି ଉଚ୍ଚତା ନ ରଖାଯାଉ। ମୂର୍ତ୍ତିର ଉଚ୍ଚତା ରଖିଲା ବେଳକୁ ଟିକେ ଅସୁବିଧା ଲାଗୁଛି। କିନ୍ତୁ ଏଇ ଦୁଇଟା କଥା ଯଦି ଆପଣମାନଙ୍କର ସମସ୍ୟା ଆମର ଅଛି, ଆପଣମାନେ ଯଦି ଏହାକୁ ଶୁଣିକି ଏହାର ପରବର୍ତ୍ତୀ କାଳରେ କିଛି ନୂଆ ଚିନ୍ତା କରିବେ, ତେବେ କଟକ ସହର, କଟକ ମହାନଗର ପାଇଁ, ଓଡ଼ିଶା ପାଇଁ ଭଲ ହେବ। ପରମ୍ପରା ନିଶ୍ଚିତ ଭାବରେ ବଜାୟ ରହିବ। ଯେହେତୁ 4 ଫୁଟ ତଳେ, 4 ଫୁଟ ହାଇଟ୍ର ଯେତେବେଳେ ମୂର୍ତ୍ତି ହେଉଛି, ଯାହା ମାଆଙ୍କର ଅଳଙ୍କାର ଅଛି, ଯାହା ମାଆଙ୍କର ଭୂଷଣ ଅଛି, ସେଗୁଡ଼ିକ କିଛି ଲାଗିପାରୁନାହିଁ, ଯାହାଦ୍ୱାରା କି ଆମେ କୃତ୍ରିମ ଭାବରେ ମାଟିରେ କାଠରେ ତିଆରି କରାଯାଇ ମାଆଙ୍କର ଅଳଙ୍କାର ଭୂଷଣ ସବୁ ଆମେ ଲଗାଉଛୁ। ଯାହା ଆମର ଚାନ୍ଦି ସୁନା ବିଭିନ୍ନ ପ୍ରକାର ଯେଉଁ ଅଳଙ୍କାର ରହିଛି, ଯେଉଁ ଭୂଷଣ ରହିଛି, ସେଗୁଡ଼ିକ କିଛି ଲାଗିପାରୁନାହିଁ। ଖାଲି ମାଟି ସାହାଯ୍ୟରେ ତାର କାରିଗର ତାର ନିଖୁଣ କାମକୁ ସଜେଇ ଦେଉଛି। ଏଇଟା ବଡ଼ ଦୁଃଖର କଥା। ଯଦି ଏଇ କଥା ଦୁଇଟିକୁ ଯଦି ପ୍ରଶାସନ ଏହାକୁ ଗୁରୁତ୍ୱ ଦିଅନ୍ତା, ତେବେ ଏହାକୁ ପୁନର୍ବିଚାର କରନ୍ତା, ତେବେ ସମସ୍ତେ ଓଡ଼ିଶାବାସୀ ଏ ପୂଜାକୁ ଶାନ୍ତି ଶୃଙ୍ଖଳାର ସହିତ ପାରିତ କରନ୍ତେ।
ଆପଣ ଶୁଣୁଥିଲେ ଯାହା ପ୍ରସ୍ତାବ ଦେଉଥିଲେ ଗତକାଲି ଖାନନଗର ପୂଜା କମିଟି ପକ୍ଷରୁ ମଧ୍ୟ ସେଇଆ କୁହାଯାଉଥିଲା ଯେ ସରକାର ଯଦି ମୂର୍ତ୍ତିର ଉଚ୍ଚତା ଉପରେ ଟିକେ ଧ୍ୟାନ ଦିଅନ୍ତେ ଏବଂ ସେଇ ଯେଉଁ ପରମ୍ପରା ରହିଛି ଦେବୀଗଡ଼ାରେ ମାଆଙ୍କୁ ବିସର୍ଜନ କରାଯିବ, ସେଥିପାଇଁ ଯଦି କିଛି ଅନୁଭବ କରନ୍ତେ ବା ତା ଦେହରେ କିଛି ଚେଞ୍ଜ କରନ୍ତେ ବା ତା ଦେହରେ କିଛି ପରିବର୍ତ୍ତନ କରନ୍ତେ, ହୁଏତ ପରମ୍ପରା ବଜାୟ ରୁହନ୍ତା। ଏବଂ ଯାହା ପୂଜା କମିଟି ପକ୍ଷରୁ କୁହାଯାଇଛି, ସମସ୍ତ ଗାଇଡ଼ଲାଇନ୍ ମାନିବେ ଏବଂ କୋଭିଡ଼ ନିୟମ ଯାହା ରହିଛି ସେଗୁଡ଼ା ମଧ୍ୟ ମାନିବା ପାଇଁ ସେମାନେ ପ୍ରସ୍ତୁତ ଅଛନ୍ତି।
କିରଣ, ବହୁତ ବହୁତ ଧନ୍ୟବାଦ କିରଣ ଆପଣଙ୍କର ସମସ୍ତ ସୂଚନା ପାଇଁ। କିରଣ ସିଧାସଳଖ କଟକରୁ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।